ଗୋଷ୍ଠୀ କନ୍ଦଳ ଭୁଲ, ଏକଜୁଟ ହୋଇ କାମ କରିବାକୁ କଂଗ୍ରେସର ଶୀର୍ଷ ନେତୃତ୍ୱ ଖଡ଼ଗେ ଏବଂ ରାହୁଲ ଗାନ୍ଧି ରାଜ୍ୟ କଂଗ୍ରେସ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଶୁଣିବାକୁ ମିଳୁଛି, ଓଡ଼ିଶାରେ କଂଗ୍ରେସ ହିଁ କଂଗ୍ରେସକୁ ହରାଉଛି, ତେଣୁ ଏକାଠି ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନେତାମାନେ ଏକାଠି ହେବେନି, ଦଳରେ ରହିପାରିବେନି। ସେହିପରି ସମସ୍ତେ ମିଶି କାମ କରିବାକୁ ପରାମର୍ଶ ଦେଇଛନ୍ତି ରାହୁଲ। ଏହାସହ ଉପକୂଳ ଓଡ଼ିଶାକୁ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ସମସ୍ତେ ଏକାଠି ହେଲେ ଦଳ ସୁଦୃଢ଼ ହେବ ବୋଲି ମତ ରଖିଛନ୍ତି ବରିଷ୍ଠ ନେତା ଓ ବିଧାୟକ। ବୈଠକ ପରେ ଦିଲ୍ଲୀ ଫେରିଯାଇଛନ୍ତି ରାହୁଲ ଗାନ୍ଧି।
ବାର୍ତ୍ତା ଏ ଦେଲେ କି ଓଡ଼ିଶାରେ ବିଜେପି ସରକାର ଯେଉଁ ଅଛି, ST, SC, OBC ତାଙ୍କ ପ୍ରତି ବହୁତ ଇନଜଷ୍ଟିସ୍ କରୁଛି। ଯେଉଁ ମାଇନିଂ ମାଫିଆ ମାନଙ୍କୁ ଆଣିକିନା ତାଙ୍କେ ସବୁ ଗରିବ ଲୋକର ଜମିଟା କେମିତି ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଠି ଇସ୍ୟୁ ବହୁତ ଅଛି। ତ ଯଦି କଂଗ୍ରେସ ପାର୍ଟି ମଜବୁତିରେ ସବୁ ଏକଜୁଟ ହେଇକିନା ଲଢ଼ିବେ, ତାହେଲେ ଏଇଠି ସରକାର ବନିବାର ସମ୍ଭାବନା ଅଛି। ସେ ସମସ୍ତେ କହିଲେ କି ଆପଣ ସମସ୍ତେ ଏକ ସାଙ୍ଗେ ଲଢ଼ନ୍ତୁ, ଆଉ ଯାହା ଯାହା ଇସ୍ୟୁ ଅଛି ଲୋକ ସହିତ ଛିଡ଼ା ହେବେ ବୋଲି।
ମୁଁ କହିଲେ ସଂଗଠନକୁ ସେ କିଭଳି ଭାବରେ ସୁଧୁରିବ, ଲୋକଙ୍କ ପାଖକୁ କେମିତି ଯିବ, ସଂଗଠନକୁ ଲୋକାଭିମୁଖୀ କରିବ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ, ବିଶେଷ କରି ଯେଉଁମାନେ ବଞ୍ଚିତ ଗୋଷ୍ଠୀ, ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ, ଅତି ପଛୁଆ ବର୍ଗ ଲୋକମାନଙ୍କ ସୁଖ ଦୁଃଖରେ ଯାଇକି ଠିଆ ହେବ, ତାହେଲେ ଲୋକଙ୍କର ହୃଦୟ ଜିଣିଲେ ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଜିଣିବ।
କିଛି କିଛି ମତ ନେଉଥିଲେ, କିଏ କ'ଣ କହୁଛି ଶୁଣୁଥିଲେ ଏବଂ ସଂଗଠିତ ହେଇକି କଂଗ୍ରେସ କାର୍ଯ୍ୟକ୍ରମ କର। ଅଶାନ୍ତି ଗୋଷ୍ଠୀ କନ୍ଦଳ ରହୁଛି, ତାକୁ ଟିକେ ଶାନ୍ତି କରି ଏକ ହେଇକି ଲଡ଼, ସଂଗ୍ରାମ କର, ଲୋକଙ୍କ ପାଖକୁ ଯାଅ। ହଁ, ଆଦିବାସୀ, ହରିଜନ, ଦଳିତ, ବେକାରୀ ସମସ୍ୟା, ରାଜ୍ୟର ଡେଭଲପମେଣ୍ଟ କାମ ଜିରୋ, ଏସବୁ ନେଇକି ଆମକୁ ସଚେତନତା କରାଇଲେ, ଆମକୁ ଧୈର୍ଯ୍ୟ ସାହସ ଦେଲେ, ସମସ୍ତେ ମିଳିମିଶି କାର୍ଯ୍ୟ କର, ସରକାରକୁ ଯେମିତି 29ରେ ସରକାର ଆସିବ।